ଲେଡିଜ୍ ଡ୍ରେସ୍ ରହସ୍ୟ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ରଖିଛୁ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ମା ଓ ଝିଅଙ୍କୁ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ରୂପେଶ ପଣ୍ଡା ଅଟକ। ରୂପେଶଙ୍କୁ ଅଟକ ରଖି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ହସ୍ପିଟାଲରୁ ଡିସଚାର୍ଜ ପରେ ରୂପେଶଙ୍କୁ ଅଟକ ରଖାଯାଇଛି। ଗତକାଲି ଦୁଇ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରାଯାଇଥିଲା। ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ କରିଥିବା ପୋଲିସ ସନ୍ଦେହ କରୁଛି। ଗତ 1 ତାରିଖରେ ଅଭିଯୁକ୍ତ ଜଣକ ଲେଡିଜ୍ ଡ୍ରେସ୍ ଓ ହେଲମେଟ୍ ପିନ୍ଧି ଘର ଭିତରେ ପଶି ମା ଓ ଝିଅଙ୍କୁ ଛୁରା ଯୋଗେ ଆକ୍ରମଣ କରିଥିଲା। ଘଟଣାରେ ଅଧିକ ଖୋଳତାଡ଼ ଜାରି ରହିଛି ଏବଂ ତାରି ଭିତରେ ଯେଉଁ ସନ୍ଦେହଟି ଉତ୍ପନ୍ନ କରୁଛି ଯେ ରୂପେଶ କାହିଁକି ଲେଡିଜ୍ ଡ୍ରେସ୍ ପିନ୍ଧି ଯାଇଥିଲା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସମସ୍ତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁ ବଡ଼ ପ୍ରଶ୍ନ ରହିଛି, ଲେଡିଜ୍ ଡ୍ରେସ୍ର ପ୍ରକୃତରେ ରହସ୍ୟଟି କ'ଣ?
ଦେଖନ୍ତୁ ମୃଣାଲ, ଯେଉଁଭଳି ଭାବରେ ଆଜି ଯେଉଁ ରୂପେଶ ଯିଏ ପଡ଼ୋଶୀଙ୍କୁ ଆକ୍ରମଣ କରିଥିଲା ଛୁରୀରେ, ଯିଏକି ମା ଓ ଝିଅଙ୍କୁ, ଆଜି ରୂପେଶ ପଣ୍ଡାଙ୍କୁ ଅଟକ ରଖିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ତାଙ୍କୁ ପଚରାଉଚରା କରୁଛି ଯେ କ'ଣ ପାଇଁ ସେ ଝିଅ ଡ୍ରେସ୍ରେ ତାଙ୍କ ପଡ଼ୋଶୀ ଘରକୁ ଯାଇଥିଲେ ଏବଂ ତାଙ୍କୁ ଯେଉଁଭଳିଆ ଭାବରେ ତାଙ୍କ ପଡ଼ୋଶୀକୁ ଆକ୍ରମଣ କରିଥିଲେ ଏବଂ ପ୍ରତ୍ୟୁତ୍ତରରେ ସିଏ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ତେବେ ପ୍ରକୃତ ଘଟଣା କ'ଣ ଥିଲା, ତିନି ଜଣିଆ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଜେରା କରୁଛି ଏବଂ ଅଟକ ରଖି ପଚରାଉଚରା କରୁଛି। ସବୁଠୁ ବଡ଼ କଥା ହେଲା, ଘଟଣା ଦିନ ରୂପେଶ ଯେଉଁଭଳି ଭାବରେ ବୟାନ ଦେଇଥିଲେ, ଆଜି ଯେଉଁ ବୟାନ ଦେଉଛନ୍ତି ସେଇ ବୟାନରେ ତାଳମେଳ ରହୁନଥିବା ପୋଲିସ ମଧ୍ୟ କହିଛି। ତେବେ ଏଠି ମଧ୍ୟ ଗୋଟେ ସନ୍ଦେହ ଘେରକୁ ଆସୁଛି ରୂପେଶଙ୍କ ଯେଉଁଭଳି ଭାବରେ ସେ ଯେଉଁ ତାଙ୍କ ପଡ଼ୋଶୀ ଘରକୁ ପଶିବାର ଏକ ଯେଉଁ ଘଟଣାଟା। ତେବେ ରୂପେଶ କହିଥିଲେ କି ସେଇ ଘଟଣା ଦିନ ଯେ କି ତାଙ୍କୁ ତିନି ଜଣ ବ୍ୟକ୍ତି ତାଙ୍କୁ ରାସ୍ତାରେ ଅଟକାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଝିଅ ଡ୍ରେସ୍ ପିନ୍ଧାଇ ଏକ କଳା ବ୍ୟାଗ୍ ଦେଇଥିଲେ ଏବଂ ବ୍ୟାଗ୍ ଭିତରେ ଛୁରୀ, ଖେଳନା ବନ୍ଧୁକ ଏବଂ ବିଭିନ୍ନ ଡାଏରୀ ରଖିଥିଲେ, ଯାହାକୁ ତାଙ୍କ ପଡ଼ୋଶୀ ଘରକୁ ଯିବାକୁ କହିଥିଲେ। ସେଇ ଘଟଣାର କେତେ ସତ୍ୟାସତ୍ୟ ରହିଛି, ସେଇ ଘଟଣା ଜାଣିବା ପାଇଁ ସତରେ ତାଙ୍କୁ କିଏ ତିନି ଜଣ ନେଇଥିଲେ କି ତାଙ୍କ ପଡ଼ୋଶୀ ଘରକୁ, ଏଇ ବିଷୟରେ ଜାଣିବା ପାଇଁ ଗତକାଲି ପୋଲିସ ସେଇ ଅଞ୍ଚଳରେ ଲାଗିଥିବା ଆଖପାଖର ସବୁ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଥିଲା। ଆଉ ସେଇ ଯୋଉ ସାଇ ମନ୍ଦିର କଥା କହୁଥିଲେ ରୂପେଶ, ସେଇ ସାଇ ମନ୍ଦିର ପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଛି ପୋଲିସ।
ଅର୍ଥାତ୍ ଯେହେତୁ ଆମେ ଜାଣିଛେ ଯେ ଯେଉଁମାନେ ଯିଏ ଯାହାଙ୍କ ବିରୋଧରେ ଅଭିଯୋଗ ଆସିଥାଏ, ହତ୍ୟାର ଷଡ଼ଯନ୍ତ୍ର ହେଉ ବା ହତ୍ୟା ଉଦ୍ୟମର ଯେଉଁ ଅଭିଯୋଗ ଆସିଥାଏ, ସେ କ୍ଷେତ୍ରରେ ତାଙ୍କୁ ଗିରଫ କରାଯାଇପାରିବ। କିନ୍ତୁ ରୂପେଶଙ୍କୁ ଅଟକ ରଖାଯାଇଛି, ଅର୍ଥାତ୍ କିଛି ତଥ୍ୟ ବର୍ତ୍ତମାନ ପୋଲିସ ଅପେକ୍ଷା କରିଛି ବା ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିନାହିଁ। ତେଣୁ ବର୍ତ୍ତମାନ ଯେଉଁ କଥାଟି ଆପଣ କହୁଛନ୍ତି ଏବଂ ରୂପେଶ ସେଭଳି ବର୍ଣ୍ଣନା ବି କରୁଛନ୍ତି ବୋଲି ଆଲୋଚନା କରାଯାଉଛି, ମୁଖ୍ୟ କଥା ହେଉଛି ଯେ ସେ ଷଡ଼ଯନ୍ତ୍ର ଭିତରକୁ ପଶିଯାଇ ନାହାନ୍ତି ତ, ଏଇ କଥାଟି ନିହାତି ଗୁରୁତ୍ୱ ବହନ କରୁଛି। ସେଇଥିପାଇଁ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି କି?
ନିଶ୍ଚିତ ଭାବରେ ମୃଣାଲ, ଯେଉଁଭଳି ଭାବରେ ତାଙ୍କର ଯେଉଁ ତାଙ୍କ ପଡ଼ୋଶୀଙ୍କ ଘରକୁ ଯେଉଁଭଳି ଭାବରେ ରୂପେଶ ଦିନ ଦ୍ୱିପ୍ରହରେ ଘରେ ପଶିଥିଲେ ଏବଂ ଯେଉଁଭଳି ଭାବରେ ସେ ଘଟଣାସ୍ଥଳରୁ ଛୁରୀ, ଖେଳନା ବନ୍ଧୁକ ଏବଂ ଗୋଟେ ଷ୍ଟିକ୍ ଏବଂ ଯେଉଁଭଳି ଭାବରେ ଜବତ କରିଥିଲା ପୋଲିସ, ତେବେ ଯେଉଁଭଳି ଭାବରେ ସେ ଯେଉଁ ଲେଡିଜ୍ ଡ୍ରେସ୍ ପିନ୍ଧିଥିଲେ, ଝିଅ ଡ୍ରେସ୍ ପିନ୍ଧିଥିଲେ, ସେ ଝିଅ ଡ୍ରେସ୍ ରୂପେଶ କେଉଁଠୁ ଆଣିଲେ, ତାଙ୍କୁ କିଏ ପିନ୍ଧାଇଛି କି, ଏବଂ ଯେଉଁ ଛୁରୀ ସେ କିଣିଥିଲେ ସେ କେଉଁ ଦୋକାନରୁ କିଣିଥିଲେ, ଏବଂ ଯେଉଁ ଖେଳନା ବନ୍ଧୁକ କଥା କୁହାଯାଉଛି ସେ ଖେଳନା ବନ୍ଧୁକ ସେ ନିଜେ କିଣିଥିଲେ ନା ତାଙ୍କୁ କିଏ ଦେଇଥିଲା, ଏଇସବୁ ଘଟଣାକୁ ନେଇକି ପୋଲିସର ଯେଉଁ ତିନି ଜଣିଆ ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ଜେରା କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ରୂପେଶ ଯେଉଁ କଥା କୁହାଯାଉଛି, ରୂପେଶଙ୍କ ମୋବାଇଲ ଏବେ ପୋଲିସ ହାତରେ ଲାଗିନି। ରୂପେଶଙ୍କ ମୋବାଇଲ ଏବେ କେଉଁଠି ଅଛି, ରୂପେଶଙ୍କ ମୋବାଇଲରେ ସେ କାହାକୁ ଶେଷ ଥର କଲ୍ କରିଥିଲେ, ସେ କାହାକୁ କାହାକୁ କଲ୍ କରିଥିଲେ, ତାଙ୍କୁ କିଏ କଲ୍ କରିଥିଲା କି ନାହିଁ, ଏସବୁ ଜାଣିବା ପାଇଁ ତାଙ୍କ ମୋବାଇଲକୁ ମଧ୍ୟ ରାଜ୍ୟ ଫରେନ୍ସିକ ଲ୍ୟାବକୁ ମଧ୍ୟ ପଠାଯାଇପାରେ।
ଏବଂ ତା ସହିତ ସ୍ନିଗ୍ଧ, ଆଉ ଗୋଟିଏ କଥା ମଧ୍ୟ ନିଶ୍ଚୟ ଆସିବ ପ୍ରଶ୍ନରେ ଯେ ଯେହେତୁ ରୂପେଶ କହୁଛନ୍ତି ଯେ ତାଙ୍କୁ ବାଧ୍ୟ କରାଯାଇଥିଲା, ଲେଡିଜ୍ ଡ୍ରେସ୍ ପିନ୍ଧେଇ ତାଙ୍କୁ ପଠେଇ ଦିଆଯାଇଥିଲା, ଅର୍ଥାତ୍ ଯଦି ସେ କଥାଟି ସତ ହେଇଥାଏ ତାହେଲେ ରୂପେଶ କାହିଁକି, ତାଙ୍କର ସେଇ ବ୍ୟକ୍ତିବିଶେଷମାନଙ୍କ ସହିତ କିଭଳି ସମ୍ପର୍କ ରହିଛି ଏବଂ ପ୍ରକୃତରେ ରହିଛି ନା ନାହିଁ, ଏବଂ ସେ ବ୍ୟକ୍ତିବିଶେଷ ଗୁଡ଼ିକ କିଏ, ଏଇ ତମାମ ବିଷୟବସ୍ତୁ ଉପରେ ପୋଲିସ କେମିତି ଅନୁଧ୍ୟାନ କରୁଛି?
ଦେଖନ୍ତୁ ମୃଣାଲ, ସେ ଯୋଉ ଘଟଣା ଦିନ ଯୋଉ ବୟାନ ଦେଇଥିଲେ କି ତାଙ୍କୁ ତିନି ଜଣ ବ୍ୟକ୍ତି ସାଇ ମନ୍ଦିର ଯୋଉ ଶୈଳଶ୍ରୀ ସାଇ ମନ୍ଦିର ସାମ୍ନାରେ ତାଙ୍କୁ ଅଟକାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏକ କାର ଯୋଗେ ନେଇଥିଲେ ତାଙ୍କ ପଡ଼ୋଶୀ ଘରକୁ ଏବଂ ପଡ଼ୋଶୀ ଘରରେ ଘର ଭିତରକୁ ପଶିବା ପାଇଁ ଝିଅ ଡ୍ରେସ୍ ପିନ୍ଧାଇଥିଲେ ଏବଂ ପଶିବା ପାଇଁ କହିଥିଲେ। ତେବେ ସେଇ ଘଟଣାର କେତେ ସତ୍ୟାସତ୍ୟ ରହିଛି, ଯଦି ତାଙ୍କୁ କେହି ତିନି ଜଣ ଅଟକାଇଥାଏ କିମ୍ବା ଯୋଉ ତିନି ଜଣ ତାଙ୍କୁ ପ୍ରରୋଚିତ କରିଥାନ୍ତି ତାଙ୍କ ପଡ଼ୋଶୀ ଘରକୁ ଯିବା ପାଇଁ, ତେବେ ସେ ତିନି ଜଣ ବ୍ୟକ୍ତିଙ୍କୁ ରୂପେଶ ଚିହ୍ନିଲ କେମିତି, କେତେ ଦିନ ହେବ ସେ ତିନି ଜଣ ବ୍ୟକ୍ତି ସହିତ ସମ୍ପର୍କ ଥିଲା ଏବଂ ଯେଉଁଭଳି ଭାବରେ ସେ ଘଟଣା ଦିନ ଯେଉଁଭଳି ଭାବରେ ପ୍ରେମ ବେପାର କଥା ସାମ୍ନାକୁ ଆସିଥିଲା, ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ସୂଚନା ଦେଇଥିଲା। ତେବେ ସେ ପ୍ରେମ ବେପାରର କିଛି ରହସ୍ୟ ରହିଛି କି? ଏବଂ ଲୁଟ୍ ଉଦ୍ଦେଶ୍ୟ କଥା ଯେଉଁଭଳି ଭାବରେ ପୋଲିସ ଆଜି ମଧ୍ୟ ପୋଲିସ କହୁଥିଲେ କି ଯେ ଲୁଟ୍ ଉଦ୍ଦେଶ୍ୟରେ ରୂପେଶ ତାଙ୍କ ପଡ଼ୋଶୀ ଘରକୁ ପଶିଥିଲେ, ତେବେ ସତରେ କ'ଣ ଲୁଟ୍ ଉଦ୍ଦେଶ୍ୟରେ ପଶିଥିଲେ? ତେବେ ଲୁଟ୍ ଉଦ୍ଦେଶ୍ୟରେ ପଶିବା ପଛର କାରଣ କ'ଣ? ସେ ଖାଲି ତାଙ୍କ ପଡ଼ୋଶୀ ଘରକୁ କ'ଣ ପାଇଁ ବାଛିଲେ? ଅନ୍ୟ କୌଣସି ଘର ମାନେ ତାଙ୍କର ଯେଉଁଭଳି ଭାବରେ ତାଙ୍କର ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଥିଲା, ସେ କ'ଣ ଆଗରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ? ଏଇସବୁ ତମାମ ପ୍ରଶ୍ନକୁ ନେଇକି ତାଙ୍କୁ ଏବେ ଜେରା କରୁଛି ତିନି ଜଣିଆ ସ୍ୱତନ୍ତ୍ର ଟିମ୍।
ଏବଂ ତାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନର ବଡ଼ ରହସ୍ୟ ବି ସୃଷ୍ଟି କରୁଛି ଯେ ଲେଡିଜ୍ ଡ୍ରେସ୍ ପିନ୍ଧି କାହିଁକି ରୂପେଶ ଏଭଳି ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ? ଏବଂ ଯେଉଁ କଥାଟି ସେ ମଧ୍ୟ କହୁଛନ୍ତି ସ୍ନିଗ୍ଧ, ଆପଣ ଯାହା ସୂଚନା ଦେଉଥିଲେ ଯେ ତାଙ୍କୁ ପ୍ରରୋଚିତ କରାଯାଇଥିଲା, ବାଧ୍ୟ କରାଯାଇଥିଲା ସେଭଳି ଲେଡିଜ୍ ଡ୍ରେସ୍ ପିନ୍ଧିବା ପାଇଁ। ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ଏ କଥାଟି କରିଥିଲେ ସେମାନେ କିଏ, ତାଙ୍କ ସହିତ ରୂପେଶଙ୍କର କିଭଳି ସମ୍ପର୍କ ରହିଛି ଏବଂ ପ୍ରକୃତରେ ସମ୍ପର୍କ ଥିଲା ନା ନାହିଁ, ସେମାନଙ୍କ ସହିତ ବାର୍ତ୍ତାଳାପ ବା ସେ ଫୋନ୍ରେ କଥାବାର୍ତ୍ତା ଶେଷ ଥର ଲାଗି କରିଥିଲେ କି ବା ପୂର୍ବରୁ ଗୋଟେ ଚକ୍ରାନ୍ତ କରାଯାଇଥିଲା, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ପୋଲିସ ଅନୁଧ୍ୟାନ କରୁଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ରହିଥିବା।